ମିଶୁ ମୋର ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତେଣୁ ଦେଶବାସୀଙ୍କର ଯଦି ସେବା ନ କରିପାରିଲି, କାହିଁକି ମୁଁ ଜନ୍ମ ହେଇଛି?
ନା ସେ ନେତା ମନ୍ତ୍ରୀ, ନା ସେ ସରକାର କି ପ୍ରଶାସନ। କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳର ସେ ବାଇମୁଣ୍ଡି, ଯାହାଙ୍କ ଉଦ୍ୟମରେ ସତ ହେବାକୁ ଯାଉଛି ବର୍ଷ ବର୍ଷର ସ୍ୱପ୍ନ, ଯୋଡ଼ି ହେବାକୁ ଯାଉଛି ନୂଆ ଏକ ଇତିହାସ। ଏ ହେଉଛନ୍ତି କେନ୍ଦୁଝର ହାଟଡିହି ବ୍ଲକ କାନପୁର ଗାଁର ଗଙ୍ଗାଧର ରାଉତ, ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ। ଅବସର ପରେ ଇଚ୍ଛା ଥିଲା ନିଜ ଭିଟାମାଟି ପାଇଁ କିଛି କରିବେ, ଆଉ ସେହି ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ ସାଳନ୍ଦୀ ନଦୀରେ ନିର୍ମାଣ କରୁଛନ୍ତି ପୋଲ। ଅବସର ପରେ ପାଇଥିବା ଟଙ୍କାକୁ ବିନିଯୋଗ କରି ଅଧା ଗଢ଼ା ପୋଲକୁ ସମ୍ପୂର୍ଣ୍ଣ କରୁଛନ୍ତି ସେ। ନିଜେ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ଏହି ପୋଲ ନିର୍ମାଣ କରୁଛନ୍ତି। ଏନେଇ ସେ କ'ଣ କହୁଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ।
ମୋର ଯେଉଁ ପେନସନ୍ ପାଇଥିଲି 10-12 ଲକ୍ଷ, ସେଇଥିରେ ମୁଁ କହିଲି ଦେଖିବା ଗୋଟେ କାର୍ ଚଢ଼ିବା ଅପେକ୍ଷା ନିଜେ ଗୋଟେ କାର୍ ତିଆରି କରିଦେବା, ଯେଉଁଥିରେ କି ଗାଁ ସାରା ସବୁ ପାର ହେଇପାରିବ। ଆଉ ଗୋପବନ୍ଧୁଙ୍କର ଗୋଟେ ବାଣୀ ଅଛି, ମିଶୁ ମୋର ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତେଣୁ ଦେଶବାସୀଙ୍କର ଯଦି ସେବା ନ କରିପାରିଲି, କାହିଁକି ମୁଁ ଜନ୍ମ ହେଇଛି?
ସାଳନ୍ଦୀ ନଦୀର ଆରପଟେ କାନପୁର ଗାଁ ଲୋକଙ୍କ ଚାଷ ଜମି। ଏଥିପାଇଁ ଲୋକଙ୍କୁ ସବୁଦିନ ପାଣିରେ ପଶି ନଦୀ ପାରି ହେବାକୁ ପଡ଼େ। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦୁଝର ଟ୍ରକ୍ ମାଲିକ ସଂଘ ଏବଂ ହାଟଡିହି ବ୍ଲକର 3 ଲକ୍ଷ ଟଙ୍କା ଅନୁଦାନରେ ନିର୍ମାଣ ହେଉଥିଲା ପୋଲ। କିନ୍ତୁ 12ଟି ସ୍ପାନ୍ ମଧ୍ୟରୁ ମାତ୍ର 3ଟି ସ୍ପାନ୍ ତିଆରି କରି ଅନେକ ଦିନ ହେଲାଣି ସମସ୍ତେ ନୀରବି ଯାଇଛନ୍ତି। କାହାକୁ କହିଲେ ବି କେହି ଶୁଣୁନଥିବାରୁ ଶେଷରେ ନିଜର ପେନ୍ସନ୍ ଟଙ୍କାକୁ ବିନିଯୋଗ କରି ଅଧାଗଢ଼ା ପୋଲକୁ ସମ୍ପୂର୍ଣ୍ଣ କରିବାରେ ଲାଗିଛନ୍ତି ଗଙ୍ଗାଧର। ଏଥିପାଇଁ କାହାକୁ ମଧ୍ୟ ସେ ହାତ ପତାଇ ନାହାନ୍ତି। ଗଙ୍ଗାଧରଙ୍କ ଏଭଳି କାମକୁ ନେଇ ବେଶ୍ ଗର୍ବ ଅନୁଭବ କରୁଛନ୍ତି ଗାଁ ଲୋକେ।
କଟକ କିନ୍ତୁ ଆଜି ଗୋଟେ ବାଇମୁଣ୍ଡି ଆମ କାନପୁର ନୁହେଁ, ସାରା ଆମ ହାଟଡି ବ୍ଲକର ଏଇଭଳିଆ ଗୋଟେ କାମ କରିକି ଦେଖାଇବା କେନ୍ଦୁଝରବାସୀଙ୍କ ଭିତରେ ଆମକୁ ବହୁତ ଗୌରବ ଲାଗୁଛି।
ଗୋଟେ ଭାଗରେ ବି ଭାଗ କରିଥିଲେ, ସେ ଯାହା ଚାରି ଭାଗ କରିବା ପାଇଁ ସେ ନିଜକୁ ନିଜେ ପ୍ରସ୍ତୁତ ହେଇକି ହଁ ମାରିଲେ ଏବଂ ସେ କାମ ଆରମ୍ଭ କଲେ। ଯାହା ବର୍ତ୍ତମାନ ଆମ ଗ୍ରାମବାସୀ ତରଫରୁ ତାକୁ ବହୁତ ତା ଉପରେ ସନ୍ତୁଷ୍ଟ ଏବଂ ତାକୁ ଧନ୍ୟବାଦ ଦିଆଯାଉଛି।
ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ଗଙ୍ଗାଧରଙ୍କ ଏଭଳି ନିସ୍ୱାର୍ଥପର ମନୋଭାବ ଆଜି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି, ଆଉ ଖାସ୍ କରି ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କ ପାଇଁ ଉପହାସ ପାଲଟିଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।